ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜି ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଗପ ନେଇକି ଆସିଛି। ତ ସେ ଗପର ଶୀର୍ଷକ ହେଲା ବୁଝି ବିଚାରି କାମ କର। ଏହି ଗପରେ ଚାରୋଟି ମେନ୍ କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଲେ ଶାଶୁ, ଗୋଟେ ବୋହୂ, ଆଉ ଗୋଟେ ବିଲେଇ, ଆଉ ଜଣେ ପୂଜକ। ଚାରିଜଣ କ୍ୟାରେକ୍ଟର। ତ ଶାଶୁ ବୋହୂ ହେଲେ ଦି ଜଣ ମେନ୍ କ୍ୟାରେକ୍ଟର, ଆଉ ଦିଟା ସାଇଡ୍ କ୍ୟାରେକ୍ଟର ହେଲେ ବିଲେଇ ଆଉ ପୂଜକ। ତ କଣ ହେଇଛି ନା, ଶାଶୁ ବୋହୂ ସାଙ୍ଗ ହେଇ ରହୁଥିଲେ ଆଉ ବିଲେଇ ବି ତାଙ୍କ ସାଙ୍ଗରେ ରହୁଥିଲା। ତ ଯେତେବେଳେ କଣ ହୁଏ ନା, ପ୍ରତିବର୍ଷ ଶାଶୁ ଶ୍ରାଦ୍ଧ ପକାନ୍ତି ତାଙ୍କ ପୂର୍ବପୁରୁଷଙ୍କ ପାଇଁ, ଘରେ ଗୋଟେ ପୂଜା କରନ୍ତି। ତ ସେଇ ପୂଜାରେ, ସେ ପୂଜାର ହବା ଆଗରୁ ସେ ଶାଶୁ କଣ କରନ୍ତି ନା, ବିଲେଇଟିକୁ ଘୋଡେଇ ଦିଅନ୍ତି। ଗୋଟେ କୁଣ୍ଡଟା ଆଣିକି ବିଲେଇ ଉପରେ ଘୋଡେଇ ଦିଅନ୍ତି, ତାପରେ ଯାଇକି ପୂଜା କରନ୍ତି। ତ ସେ ସବୁ ବର୍ଷ ସେମିତି କରନ୍ତି। ତ ବୋହୂ ବି ଶାଶୁଙ୍କୁ ସେଥିରେ ହେଲ୍ପ କରନ୍ତି। ତ କିଛି ବର୍ଷ ପରେ ଶାଶୁ ମରିଗଲେ। ତ ଶାଶୁ ମରିଗଲେ, ତାପରେ କଣ ହେଲା ନା, ପୁଣି ନେକ୍ସଟ ଶ୍ରାଦ୍ଧ ଟାଇମ ଆସିଲା। ତ ଏଥର ବୋହୂ ଶ୍ରାଦ୍ଧ ପକେଇବ। ତ ବୋହୂ କଣ କଲା, ବୋହୂ ଯେମିତି ଶ୍ରାଦ୍ଧ ପକେଇବାକୁ ଗଲା, ତ ସେଇ ଟାଇମରେ ଦେଖିଲା ବିଲେଇଟି ନାହିଁ। ତ ବିଲେଇକି ଖୋଜିଲା, ବହୁତ ଖୋଜିଲା ବିଲେଇକି, କିନ୍ତୁ ବିଲେଇଟା ପାଇଲାନି। ସେ କହିଲା, କଣ କରିବି, ଶ୍ରାଦ୍ଧ ଟାଇମ ଗଡିଗଲାଣି, ବିଲେଇ ଆସିଲେ ସିନା ମୁଁ ତାକୁ ଘୋଡେଇକି ତାପରେ ପୂଜା କରିବି। ତ ସେଠୁ ଏମିତି ବହୁତ ଟାଇମ ପଳେଇଲା। ତାପରେ ସେ କହିଲା, ଗୋଟେ ପୂଜକଙ୍କୁ ଡାକିଲା। କହିଲା, କାଳେ ପୂଜା ବିଧିରେ ଭୁଲ ଭାଲ ହେଇଯିବ, ମୁଁ ପୂଜକଙ୍କୁ ଡାକେ। ତ ବିଲେଇର ଯାହା ବିଲେଇ କେମିତି ଖୋଜିକି ଆଣିବି, ନହେଲେ ପୂଜକଙ୍କୁ ପଚାରିବି ଯେ ଆର କିଛି ସମାଧାନ ଅଛି କି ନାହିଁ। ଯଦି ଆମେ ମାନେ ବିଲେଇଟି ହଜି ଯାଇଛି ବା କୁଆଡେ ପଳେଇଛି, ଆମେ କଣ କରିବା, କେମିତି ନୂଆ ବିଲେଇ ଗୋଟେ କିଣିକି ଆଣିବା, କି କେମିତି କି ବିଲେଇର ଗୋଟେ ମୂର୍ତ୍ତି ବନେଇକି ମୁଁ ତାକୁ ଘୋଡେଇକି ପୂଜା କରିବି କି କଣ କରିବି। ତ ସେ ଡାକିକି ଆଣିଲା ପୂଜକଙ୍କୁ। ତ ପୂଜକ ଆସିଲେ। ପୂଜକ ଆସିକି ଦେଖିଲେ କଣ ପ୍ରୋବ୍ଲେମ ହେଇଛି ନା, ନାଇଁ ମୁଁ ଶ୍ରାଦ୍ଧ ପକେଇବାକୁ ଚାହୁଁଛି, କିନ୍ତୁ ମାନେ ଶ୍ରାଦ୍ଧ ଦେଇପାରୁନି। ନା କାହିଁକି, କଣ ହେଲା? ନା ଆମ ଶାଶୁ ସବୁ ବର୍ଷ ତ ଗୋଟେ ବିଲେଇଟା ଆମର ଯୋଉ ଥିଲା ତାକୁ ଘୋଡେଇ ଦିଅନ୍ତି, ତାପରେ ଶ୍ରାଦ୍ଧ ଦିଅନ୍ତି, କିନ୍ତୁ ଆମର ଆଜି ସେ ବିଲେଇଟା କୁଆଡେ ପଳେଇଛି ଯେ ଏପର୍ଯ୍ୟନ୍ତ ଆସୁନି, ଆଉ ମୁଁ ବି ପାଉନି ତାକୁ, ଆଉ ମୁଁ କଣ କରିବି ଏବେ, ମୁଁ ବିଲେଇ କୋଉଠୁ ଆଣିବି ଘୋଡେଇକି ଶ୍ରାଦ୍ଧ ଦେବା ପାଇଁ? ତ ସେତେବେଳେ ପୂଜକ କହିଲେ, ଶ୍ରାଦ୍ଧରେ ତ ବିଲେଇର କୌଣସି ଆବଶ୍ୟକତା ନାହିଁ। ନା ନା ନା, ମୋ ଶାଶୁ ତ ଏମିତି ହିଁ କରନ୍ତି। ନା ତମ ଶାଶୁ ଏଥିପାଇଁ କରନ୍ତି ତାକି ସେ ବିଲେଇଟା ତମ ଭୋଗ କି ଆଉ କିଛି ଜିନିଷ ଯୋଉ ପୂଜା ପାଇଁ ୟୁଜ ହବ ସେଥିରେ ମୁହଁ ନ ମାରୁ କି ନ ଖାଉ କିଛି, ସେଥିପାଇଁ ସେ ତାକୁ ଘୋଡେଇ ଦିଅନ୍ତି, ତାପରେ ପୂଜା କରନ୍ତି। ତାପରେ ସେ ବୋହୂ ବୁଝିପାରିଲା, ଓ ଆଚ୍ଛା ଆଚ୍ଛା, ଏମିତି ହୁଏ କି। ତ ହେଥିରୁ ଆମେ କଣ ଶିଖିଲେ ନା, ଯାହାବି ଆମେ କରୁଛେ ତା ପୂର୍ବରୁ ତାର କାରଣ ଜାଣିବା। ତ ଜଣେ ଯଦି ଗୋଟେ କାମ କରିଆସୁଛି, ଆମେ ସେଇଟାକୁ ଆଖି ବୁଜିକି କେବେ ବି ଫଲୋ କରିବା କଥା ନୁହେଁ। ଆଗ ତା ବିଷୟରେ ଜାଣିବା ଭଲସେ କି ଏଇ ଜିନିଷଟା ଯଦି ସେ କରୁଛନ୍ତି ଜଣେ, ତାହେଲେ କଣ ପାଇଁ କରୁଛନ୍ତି, ୟା ପଛରେ କାରଣ କଣ, ଆମେ ଜାଣି ସାରିକି ତାପରେ ଫଲୋ କରିବା। ଯଦି ଆମେ କାହାଠାରୁ କିଛି ଶିଖୁଛେ ବା କୌଣସି କଥାକୁ କପି କରିବାକୁ ଚାହୁଁଛେ, ତାହେଲେ ଆମେ ଆଗ ତା ପଛର କାରଣ ଜାଣିବା, ତାପରେ ହିଁ ଯାଇକି କରିବା। ତ ଆଜି ପାଇଁ ଏତିକି। ଆଉ ଗୋଟେ ଭଲ ଗପ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।